ଆପଣ କେତେ ଗ୍ରାମର ସୁନା ପିନ୍ଧୁଛନ୍ତି?
ମୁଁ ବହୁତ କମ୍ ପିନ୍ଧିଛି, ମୁଁ 20 ଗ୍ରାମର ପିନ୍ଧିଛି। ନିଶ୍ଚିନ୍ତ ମୋ ଭାଇମାନେ ତ ବହୁତ ମାନେ ପକେଇଛନ୍ତି, କିଏ 600 ଗ୍ରାମ ପକେଇଛି, କିଏ 700 ଗ୍ରାମ ପକେଇଛି, ବଡ଼ ଭାଇମାନେ ପକେଇଛନ୍ତି।
ପ୍ରତିବର୍ଷ ପ୍ରତି ମଣ୍ଡପରେ ଧୁମଧାମରେ ପୂଜା ହେଉଛି, ହେଲେ ପୂଜା ଭିତରେ କୋଉଠି ନା କୋଉଠି ଯେତେବେଳେ ରସୁଲଗଡ଼ କଥା ଆଲୋଚନା କରାଯାଉଛି, ରସୁଲଗଡ଼ ପୂଜା ମଣ୍ଡପର ପ୍ରତ୍ୟେକଟି ସଦସ୍ୟଙ୍କ କଥା ଯଦି ଚିନ୍ତା କରିବା, ପ୍ରତ୍ୟେକ ସଦସ୍ୟଙ୍କ ହାତରେ ମୋଟା ମୋଟା ସୁନା ଚେନ୍ ରହିଥାଏ, ଲକେଟ୍ ରହିଥାଏ। ଆଜ୍ଞା, ପୂଜା ଅନେକ ବର୍ଷ ହେଉଛି, ସବୁ ବର୍ଷ ପୂଜା ନିଆରା ଢଙ୍ଗରେ ହେଉଛି, କିନ୍ତୁ ଏଠି ରସୁଲଗଡ଼ ପୂଜା ମଣ୍ଡପରେ ଯେଉଁମାନେ ସଦସ୍ୟମାନେ ଥାଆନ୍ତି, ମାନେ ପୁଳା ପୁଳା ସୁନା ପିନ୍ଧିଥାନ୍ତି।
ଦେଖନ୍ତୁ, ଆମ ମଣ୍ଡପରେ ଯେତେ ମୋ ବଡ଼ ଭାଇ ସାନ ଭାଇ ମାନେ ଯେତେ ଅଛନ୍ତି, ଆମର ଗୋଟେ ସୁନା ପିନ୍ଧିବା ସଉକ ଥାଏ। ପ୍ରତି ପୂଜା ପର୍ବରେ ଆମମାନେ ପିନ୍ଧୁ। ତ ଆମ କମିଟି ପିଲା ରସୁଲଗଡ଼ ଯେହେତୁ ଲୋକାଲ ଛୁଆ, ପୂଜା ପର୍ବରେ ସମସ୍ତେ ପିନ୍ଧନ୍ତି ଆଉ ନିଜ ନିଜ ସଉକ ପୂରଣ କରନ୍ତି ସେମାନେ ପୂଜା ସିଜିନରେ।
ଗୋଟେ ଭୟ ଲାଗେନି? ରାଜଧାନୀ ଗୋଟେ କ୍ରାଇମ୍ ସ୍ପଟ୍ ରହୁଛି, ଏରିଆ ରହୁଛି, ଅର୍ଥାତ୍ କୋଉଠି ପ୍ରତିଦିନ ଖବରକାଗଜ ଦେଖାଯାଉଛି କୋଉଠି ସୁନା ଝାମ୍ପି ନେଇଗଲେଣି, କୋଉଠି ଚୋରି ହେଲାଣି।
ନିଶ୍ଚିନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଏଇ ପୂଜା ପର୍ବରେ ହିଁ ଆମେ ପିନ୍ଧୁ, ଲୋକାଲ ହିସାବରେ ପିନ୍ଧୁ, ଲୋକାଲ ଭିତରେ ଆମେ ରହୁ, କେଉଁଠି ଲୋକାଲ ବାହାରକୁ ଆମେ ଯାଉନୁ। ତ ଆମେ ବି ପ୍ରତିଦିନ ଟିଭିରେ ଦେଖୁଛୁ ଚୋରି ହେଉଛି, ଛିନ୍ଦେଇ ହେଉଛି, ପ୍ରତିଦିନ ଆମେ ନ୍ୟୁଜ୍ରେ ଦେଖୁଛୁ, ସେଥିପାଇଁ ଆମେ ସତର୍କ ବି ରହୁଛୁ।
ଆପଣ କେତେ ଗ୍ରାମର ସୁନା ପିନ୍ଧୁଛନ୍ତି?
ମୁଁ ବହୁତ କମ୍ ପିନ୍ଧିଛି, ମୁଁ 20 ଗ୍ରାମର ପିନ୍ଧିଛି।
2 ଲକ୍ଷ ଟଙ୍କା ହେଲାଣି। ଏମିତି ଅନ୍ୟ ଭାଇମାନେ ମଧ୍ୟ ପିନ୍ଧୁଛନ୍ତି।
ନିଶ୍ଚିନ୍ତ ମୋ ଭାଇମାନେ ତ ବହୁତ ମାନେ ପକେଇଛନ୍ତି, କିଏ 600 ଗ୍ରାମ ପକେଇଛି, କିଏ 700 ଗ୍ରାମ ପକେଇଛି, ବଡ଼ ଭାଇମାନେ ପକେଇଛନ୍ତି। ନିଶ୍ଚିତ ଡର ମନେ ନାହିଁ ଆଜ୍ଞା, କାହାର ଡର ନାହିଁ। ଏଇ ଆପଣ ରସୁଲଗଡ଼ ମଝିରେ ଶୁଣିଥିବେ, ରସୁଲଗଡ଼ କେନାଲ ବନ୍ଧରେ ଗାଡ଼ି ଭିତରେ ମୋର ଭାଉଜ ଗୋଟେ ବସିଥିଲେ, ତାଙ୍କଠୁ ଚେନ୍ଟା ଛିଡ଼େଇ ନେଇକି ପଳେଇଲେ।
ଦେଖୁଥିଲେ ଯେତେବେଳେ ପୂଜା ଆସେ ରସୁଲଗଡ଼ରେ, ଯେତେବେଳେ ପୂଜା ଆରମ୍ଭ ହୁଏ, କୋଉଠି ନା କୋଉଠି ସଦସ୍ୟମାନେ ସମସ୍ତେ ସୁନା ପିନ୍ଧିଥାନ୍ତି, ଅଳଙ୍କାର ପିନ୍ଧିଥାନ୍ତି ଏବଂ ଅଳଙ୍କାର ପିନ୍ଧିକି ପୂଜା ମଣ୍ଡପକୁ ଆସୁଥାନ୍ତି। କାହିଁକି ନା ଯେହେତୁ ଲୋକାଲ ରହିଛନ୍ତି, ତେଣୁ କିଛି ଭୟର ବାତାବରଣ ନଥାଏ। ଆଜ୍ଞା, ଗୋଟେ ପୂଜା ମଣ୍ଡପରେ ସମସ୍ତ ସଦସ୍ୟ ରହୁଛନ୍ତି, କିନ୍ତୁ ରସୁଲଗଡ଼ ସଦସ୍ୟମାନେ ବିଶେଷ କରି ସୁନା ପିନ୍ଧିଥାନ୍ତି।
ନା, ସେମିତି କିଛି ଭୟ ଲାଗେନି। ଆଉ ସମସ୍ତେ ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଟ୍ରେଣ୍ଡିଂ ପରି ନେଇଛନ୍ତି। ଆଉ ପୂଜା ସମିତି ମାନେ ସମସ୍ତେ ସେଇଟା ଭଲ ପାଆନ୍ତି ପିନ୍ଧିବା ପାଇଁ। ଏଇ ପୂଜା ଟାଇମ୍ରେ ହିଁ ସବୁ ଭଲ ପାଆନ୍ତି, ପିନ୍ଧିକି ଟିକେ ଏନ୍ଜୟ କରନ୍ତି। ଆଉ ନା, ସେମିତି କିଛି ନାହିଁ, 50-60 ଗ୍ରାମ କ'ଣ ହେଇଥିବ।
କେତେ ଗ୍ରାମର ପିନ୍ଧୁଛନ୍ତି? ଦେଖୁଥିଲେ ପ୍ରତି ଯେତେବେଳେ ଆପଣ ପୂଜା ମଣ୍ଡପ କଥା ଅନୁଧ୍ୟାନ କରୁଛନ୍ତି, ଅର୍ଥାତ୍ ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, କିନ୍ତୁ ଯେତେବେଳେ ରସୁଲଗଡ଼ କଥା ଆଲୋଚନା କରାଯାଉଛି, ରସୁଲଗଡ଼ରେ ଆପଣ ଦେଖିବେ ପ୍ରତି କ୍ଷେତ୍ରରେ ସମସ୍ତ ସଦସ୍ୟ ପୁଳା ପୁଳା ସୁନା ପିନ୍ଧିଥାନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଯେଉଁମାନେ ରହିଥାନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ଦର୍ଶକମାନେ ଆସନ୍ତି, କୋଉଠି କୋଉଠି ଯେଉଁମାନେ ଇନଷ୍ଟାରେ ଭାଇରାଲ ହେଉଛନ୍ତି ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। ଅର୍ଥାତ୍ ଏଠି ଜଣେ ଜଣେ 50, 60 ଏବଂ 600 ଗ୍ରାମର ସୁନା ମଧ୍ୟ ପିନ୍ଧୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।